ଦୁଇ ଜଣଙ୍କ ସମ୍ପର୍କଟା କିସ?
ନା, ମୋର ସେ ଭିଡ଼ିଓ କାଲି ପଠେଇଲୁ।
ପଠେଇ ଦେଉଛି, ପଠେଇ ଦେଉଛି।
ମୋତେ କହୁଛି ତୋର ଭାଉଜକୁ ପଠେଇବୁ।
ଏ ଦେଖୁଛୁ ତ, ତୋର ପୁରା ଗୋଡ଼ ପାଖରେ ନେସି ହେଇଯାଉଛି।
ବାସ୍, ଏଇ ତୁ ତ ପାରିବୁ ପାରିବୁ।
ହାତୀଟା ରକମ ହେଇଛି, ହାତୀଟା ରକମ ହେଇଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବିଶୁ। ଆଜି କିନ୍ତୁ ସକାଳୁ ବହୁତ କୁହୁଡ଼ି ଥିଲା, ତଥାପି ଆମେ କାମ ଗୋଟେ ସାଇଡ଼କୁ ଡାକିଥିଲେ, ଯେହେତୁ ଗୋଟେ ଗିଜର ଦେଖିବା ପାଇଁ ଯାଇଥିଲେ। ସେଠି ଗିଜର ତାଙ୍କର ଭିତରୁ ପାଣି ଲିକ୍ କରିଯାଉଥିଲା, ତ ତେଣୁକରି ଗିଜରଟିକୁ ଖୋଲି ଆଣିଥିଲି ଆଉ ଘରେ ଟାଇମ୍ ପାଇ ତାକୁ ସଫା କରିଥିଲି, ବାହାର କରିଥିଲି କ'ଣ ପ୍ରୋବ୍ଲେମ୍ ହେଇଛି। ଆସିକି ଦେଖିଲା ବେଳକୁ ଆପଣ ଦେଖିପାରୁଥିବେ ହିଟିଂ ଏଲିମେଣ୍ଟ ଉପରେ କେମିତି କ'ଣ ଜମିଛି। ତଳ ଆଡ଼କୁ ହିଟିଂ ଏଲିମେଣ୍ଟ ଲାଷ୍ଟ ଆଡ଼କୁ ବାଷ୍ଟ କରିଯାଇଥିଲା, ଯାହାଫଳରେ ଲିକ୍ ହେଉଥିଲା ସେଇ ଜାଗାରେ ପାଣି।
ଦେଖନ୍ତୁ ଟିକେ, ଆ ଭିତରେ ଯେତିକି ବସିଛି ଧଳା ହ୍ୱାଇଟ୍ ଆ ଭିତରେ ଲାଗିଛି, ଏଠି ଲାଗିଛି, ସଫା କଲି ଆହୁରି।
ଆପଣ ଦେଖିପାରୁଥିବେ କେତିକି ମାତ୍ରାରେ ତା ଉପରେ ମୋଟା ଆକାରରେ ବସିଥିଲା ଆଉ ପୁରା ଫୁଲ ଟାଇପ୍ର ହେଇଯାଇଥିଲା।
ଏଠି ପଡ଼ିଛି ଗୋଟା। ଏଠି ହିଟିଂ ଏଲିମେଣ୍ଟରେ ପୁରା ଫୁଲ ଲାଗିକି ଅଛି।
ପୁରା ମାନେ ପ୍ରକୃତିର ଯୋଉଟା ପାଣି ଦ୍ୱାରା ଯୋଉ ବାହାରେ ଫୁଲ, ସେସବୁ ଫୁଲ ସବୁ ବନା ହେଇଥିଲା।
ହିଟିଂ ଏଲିମେଣ୍ଟ ପୁରା କଣା ହେଇଯାଇଛି, ଏଇଟା ଦେଖିପାରୁଥିବେ। ଯୋଉ କଣାଟା ଏଇଠି ଏଇଠି
ସେଇ ଜାଗାରେ ଫାଟିଛି, ଦେଖିପାରୁଥିବେ ଆପଣମାନେ। ତାପରେ ତାକୁ ମୁଁ ପୁରା ପରିଷ୍କାର କରିଦେଲି, ଧୋଇଦେଲି।
ଏଗୁଡ଼ା ଦେଖନ୍ତୁ, ଏତିକି ବାହାରିଲା ପରେ ଆହୁରି ଲାଗିଛି।
ଆଉ ମୁଁ ଧୋଇବା ସମୟରେ ବହୁତ କିଛି ମାନେ କଷ୍ଟ ଲାଗିଲା, ଆଉ ସେସବୁ ଜିନିଷ ହାତରେ ଲାଗିଲା ବେଳକୁ ଟିକେ ମାନେ ଜଳାପୋଡ଼ା କରୁଥିଲା ଆଉ କୁଣ୍ଡେଇ ହେଉଥିଲା।
କଣଟା କିସ ହେଇଛି? ଆହୁରି ଏତିକି ନା ଫିଙ୍ଗିଦେଲି ଭୁଲରେ। ଭଗବାନ।
ତେଣୁକରି ମୁଁ ନିଜେ ନିଜେ ସଫା କରିଥିଲି। ଆଉ ମୋ ୱାଇଫ୍ ମୋ ସହିତ ଟିକେ ମଜା କରୁଥିଲେ, କାମ କରିବା ସମୟରେ ମୋ ସାଙ୍ଗରେ ଲାଗୁଥିଲେ।
ଏଇଠି ଦେଖାଅ, ଏଇଠି ଦେଖାଅ,
ତେଣୁକରି
ଦେଖିକା।
ସିଏ ବି ମୋତେ ହେଲ୍ପ କରିଥିଲେ ଅବଶ୍ୟ ସଫା କରିବା ପାଇଁ। ତାପରେ ସଫା କରିସାରିଲା ପରେ ସେଇ ଗିଜରଟିର ହିଟିଂ ଏଲିମେଣ୍ଟଟିକୁ ଆଣିକି ବଜାରରୁ ଲଗେଇଥିଲି, ଆପଣମାନେ ଦେଖିଥିବେ।
ଏଇଗା ଏ ଗରମ ମସଲା ଗା ଏଗା
ଏଇ ହିଟିଂ ଏଲିମେଣ୍ଟଟିକୁ ଲଗେଇ ସାରିଲା ପରେ ନୂଆ ହିଟିଂ ଏଲିମେଣ୍ଟଟା ଲଗେଇଦେଲି। ତାପରେ ପୁରୁଣା ହିଟିଂ ଏଲିମେଣ୍ଟଟା ଦେଖନ୍ତୁ, ଏଇଟା ଖରାପଟା। ତାପରେ ତାକୁ ତାର ସେ ଯେଉଁ ଦାଗ ଅନୁସାରେ ତାକୁ ଖୋଲିଲା ବେଳେ ମୁଁ ପ୍ରଥମ ଦାଗ ଦେଇ ଦେଇଥିଲି ଯେ ଏଇ ଜାଗାରେ ହିଁ ଖୋଲିଲେ ସେଇ ଜାଗାରେ ହିଁ ଲଗାଯିବ। ତ ସବୁଥିରେ ଦାଗ ପଡ଼ି ସାରିଥିଲା, ସେଇ ଦାଗରେ ହିଁ ତାକୁ ବସେଇଦେଲି, ଫିଟିଂ କରିଦେଲି। ଟେଷ୍ଟିଂ କରିସାରିଥିଲି ଅବଶ୍ୟ, ସେ ଭିଡ଼ିଓଟି କରିନାହିଁ ମୁଁ। ଟେଷ୍ଟିଂ କରିକି କଷ୍ଟମରଙ୍କ ଘରେ ଯାଇକି ଲଗେଇ ଦେଇଥିଲୁ ଆମେ। ଆଉ ଆଜିକାର ଭିଡ଼ିଓଟିକୁ ଏଇଠି ଅନ୍ତ କରୁଛି। ଜୟ ଜଗନ୍ନାଥ, ରହୁଛି, ଧନ୍ୟବାଦ।